ସାର୍, ଆଜି ଆପଣଙ୍କ ଯେଉଁ ଅଭିଯାନ ଚାଲିଛି ଏଇଟା କ'ଣ ପାଇଁ ଏବଂ ଆସନ୍ତା ଯେଉଁ 8 ତାରିଖ ଦିନ ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ ତାର ଷ୍ଟ୍ରାଟେଜି କ'ଣ ରହିବ କଂଗ୍ରେସ ଦଳର ଏବଂ କେଉଁ କେଉଁ ବିନ୍ଦୁ ଉପରେ ଆପଣ ଅବଗତ କରିବେ?
ମମିତା ମେହେରକୁ ନ୍ୟାୟ ଦେବା ପାଇଁ କଳାହାଣ୍ଡିରେ ଅନ୍ୟ ଝିଅମାନଙ୍କର ସହିତ ଏଭଳିଆ ଘଟଣା ନ ଘଟୁ, ପାପୀ ଏବଂ ପାପର ଅନ୍ତ ହେଉ, ଏଥିପାଇଁ ଏ ଅଭିଯାନ ସମଗ୍ର କଳାହାଣ୍ଡିରେ ଚାଲିଛି। ଆସନ୍ତାକାଲି ଆମର ରଣନୀତି ହେଉଛି ଯେ ପ୍ରତ୍ୟେକ ଗାଁର ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ 2 ମିନିଟ୍ ନୀରବ ପ୍ରାର୍ଥନା ମମିତାର ଆତ୍ମାର ଶାନ୍ତି ପାଇଁ ଏବଂ ମମିତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ କାଲି 11ଟା ବେଳେ। ଏବଂ ପରଦିନ ମୁଖ୍ୟମନ୍ତ୍ରୀଙ୍କର ଭବାନୀପାଟଣାରେ ହେଉଥିବା କାର୍ଯ୍ୟକ୍ରମକୁ ଗୋଟାଏ ଘଣ୍ଟା କାଳ ବର୍ଜନ କରିବେ, ଘରୁ ବାହାରିବେ ନାହିଁ ଏବଂ ତାଙ୍କର କାର୍ଯ୍ୟକ୍ରମ ଟିଭିରେ ଦେଖିବେ ନାହିଁ। ଏ କଥା ମୁଁ ଅନୁରୋଧ କରୁଛି କଳାହାଣ୍ଡି ମାଟିର ପୁଅ ହିସାବରେ। କଳାହାଣ୍ଡିରେ ଏଡ଼େ ବଡ଼ ଅନ୍ୟାୟ ହେଇଗଲା, ତାର ପ୍ରତିବାଦ ସ୍ୱର ପ୍ରତି ପରିବାରରେ ଧ୍ୱନି ହେବା କଥା, ପ୍ରତି ପରିବାରରେ ତାର ପ୍ରତିବାଦ ହେବା କଥା। ପ୍ରତି ବ୍ୟକ୍ତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତି ଗାଁ ବିଭିନ୍ନ ଦଳମତ ନିର୍ବିଶେଷ, ଏପରିକି ବିଜେଡି ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଦୟାକରି ଏ ଘଟଣାର ନିନ୍ଦା କରନ୍ତୁ, ପଦଲେହନ କରନ୍ତୁ ନାହିଁ ଏବଂ ଯିଏ ଅପରାଧୀ ତାକୁ ଦଣ୍ଡ ଦେବା ପାଇଁ ତାଙ୍କ ନେତାଙ୍କୁ କହନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ବର୍ଜନ କରନ୍ତୁ।